ସାଧାରଣତନ୍ତ୍ର ଦିବସରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଯାଇଛି ଦେଶାତ୍ମବୋଧକ ସଙ୍ଗୀତ କାର୍ଯ୍ୟକ୍ରମ ଭାରତୀୟମ୍। ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଦେଶ ଏବଂ ଜାତି ଉଦ୍ଦେଶ୍ୟରେ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହା ସହିତ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଥିବା ଓଡ଼ିଶୀ ଗୁରୁ ଦୁର୍ଗାଚରଣ ରଣବୀର, ସ୍ଥପତି ଅଦ୍ୱୈତ ଗଡ଼ନାୟକ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଅଶୋକ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଭାରତ ଏବଂ ଭାରତୀୟ ହେଉଛି ଆମ ଅସ୍ତିତ୍ୱର ମୂଳପିଣ୍ଡ। ଆମ ଦେଶ ଏବଂ ଏହାର ସଂସ୍କୃତି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ବୋଲି ଏକଥା ମୁଖ୍ୟମନ୍ତ୍ରୀ କହିଥିଲେ।
ସଂସ୍କୃତି ଏବଂ ଭାଷା ସାହିତ୍ୟ ଏ ସମସ୍ତକୁ ଆଧାର କରିକରି ଓଡ଼ିଶାରେ ଯେଉଁମାନେ ପ୍ରତିଷ୍ଠିତ ହେଉଛନ୍ତି, ନିଜର ଜ୍ଞାନକୁ ରୁଦ୍ଧିମନ୍ତ କରିକି ନିଜ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ଆଜି ଭାରତ ସରକାରଙ୍କର ଦ୍ୱାରା, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଦ୍ୱାରା ଦୃଷ୍ଟି ଆକର୍ଷଣ ହେଇ ଯେଉଁମାନେ ଆଜି ନିଜର ପାରଦର୍ଶିତାକୁ ଯେଭଳି ଭାବରେ ପ୍ରତିଷ୍ଠିତ କରିଛନ୍ତି ସମାଜରେ ଏବଂ ସାମ୍ନାକୁ ଆଣିବା ଏବଂ ସେମାନଙ୍କୁ ଯଥୋଚିତ ସମ୍ମାନ କରିବା, ପଦ୍ମ ପୁରସ୍କାରରେ ସମ୍ମାନିତ କରିବା ଏବଂ ଓଡ଼ିଶାର 2 ଦିନ ପୂର୍ବରୁ 4 ଜଣ ସୁନାମଧନ୍ୟ ନେତୃତ୍ୱଙ୍କୁ ଯେଭଳି ଭାବରେ ମୋଦି ସମ୍ମାନ ଦେଇଛନ୍ତି।
ପଦ୍ମଶ୍ରୀ ପାଇଲା ପରେ ଖୁସି ହିଁ ଖୁସି। ଆଉ ଆଜି ମାନେ ଆମ ସବୁଠୁ ବଡ଼ ଜିନିଷ ହେଉଛି ଘରରେ ଯେଉଁ ସମ୍ମାନ ମିଳେ, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ଅଲଗା କଥା, କିନ୍ତୁ ଘରରେ ବି ଆମକୁ ଯେଉଁ ସମ୍ମାନ ମିଳୁଛି, ଯେଉଁ ଆମ ପରିବାର ଆମକୁ ସମ୍ମାନ କରୁଛି, ଯେଉଁ ମାନେ ମୁଖ୍ୟମନ୍ତ୍ରୀ ନିଜେ ଆସିକିରି ନିଜ ସାଥିରେ ବସିକିରି ଚା ପିଇକିରି ଆମ ସାଥିରେ କଥାବାର୍ତ୍ତା କରୁଛନ୍ତି, ସେଇଟା ହେଉଛି ଗୋଟେ ବହୁତ ବଡ଼ କଥା। କାରଣ ଘରର ସମ୍ମାନଟା ମାନେ ତାର ସମ୍ମାନଟା ତ ବହୁତ ବଡ଼, କିନ୍ତୁ ତାଠୁ ବି ଆହୁରି ଭଲ ଲାଗେ ଯେ ଘରେ ମୋତେ ସମ୍ମାନ ମିଳିଲା। ଆଉ ଯେଉଁ ହିସାବରେ ସେମାନେ ପ୍ରୋଗ୍ରାମ କରିକିରି ମାନେ ମ୍ୟୁଜିକ୍ ସାଥିରେ ଆଉ ଆମର ଦେଶ ପାଇଁ ଯେଉଁ ମାନେ ଭଜନ, ଯେଉଁ ମ୍ୟୁଜିକକୁ ନେଇକରି ଦେଶର ଚିନ୍ତାକୁ ନେଇକରି ମ୍ୟୁଜିକ୍ କରିଛନ୍ତି, ଆଉ ତା ସାଥିରେ ଗୋଟେ ଆର୍ଟିଷ୍ଟକୁ ଇନଭାଇଟ୍ କରୁଛନ୍ତି, ସେଇ ଆଟମୋସ୍ଫିୟର ଯେଉଁ ମାନେ ସମ୍ମାନିତ କରୁଛନ୍ତି, ତାର ମହତ୍ତ୍ୱ ବହୁତ ଅଧିକା।
ଆମର କଳା, ସ୍ଥାପତ୍ୟ, ସଂସ୍କୃତି ଭିତରେ ଇଏ ପରିଦର୍ଶିତ ହେଉ ଆଉ ସମସ୍ତେ ଆମେ ଆଗକୁ ନେବା ପାଇଁ ୟାକୁ ନିଜେ ପ୍ରୟାସ କରୁ। ସରକାର ପ୍ରୟାସରତ ଅଛି। ସରକାର ଏଥିରେ ଯେଉଁ ଘଟଣା ଘଟିଲା ଯେ 4 ଜଣ ଓଡ଼ିଆ ଆମର ପଦ୍ମଶ୍ରୀ ପାଇଲେ, ଇଏ ବି ଆମକୁ ପ୍ରେରଣାଦାୟକ ବିଷୟ। ଆମର ମୂର୍ତ୍ତି ବା ମଡ଼ର୍ଣ୍ଣ ଆର୍ଟର ଅଦ୍ୱୈତ ଗଡ଼ନାୟକ ହୁଅନ୍ତୁ, ନୃତ୍ୟ କଳାରେ ହୁଅନ୍ତୁ, ଇଏ ଆମର ସାହିତ୍ୟରେ ହେଉ ଆଉ ଭେଷଜ ବିଜ୍ଞାନରେ ହେଉ, ଇଏ ଯେଉଁମାନେ ପଦ୍ମଶ୍ରୀ ପାଇଲେ, ଇଏ ଭାରତ ପାଇଁ, ଓଡ଼ିଶା ପାଇଁ ପ୍ରେରଣାର ବିଷୟ।
ସରକାର ତ ଦେବେ, ତେଣୁ ଭଗବାନ ହେଉଛନ୍ତି ଆଶୀର୍ବାଦ କରିବାଲା, କାମ କରିବାଲା ସରକାର। ତେଣୁ ସରକାର ଜଗନ୍ନାଥଙ୍କୁ ଧନ୍ୟବାଦ କରିବି। ତା ଛଡ଼ା ମୁଁ ଯେତେବେଳେ 42 ବର୍ଷ ପରେ ଓଡ଼ିଶାକୁ ଆସିଲି, ଦେଖିଲି ଯେଉଁ ଜିନିଷଟା ମୁଁ ଦିଲ୍ଲୀରେ ପାଇନଥିଲି, ଓଡ଼ିଶାର ଜନତା, ଓଡ଼ିଶାର ସର୍ବସାଧାରଣ ଆଉ ସମସ୍ତଙ୍କ ପାଇଁ ମୋ ପାଇଁ ପ୍ରେମ ଆଉ ତାଙ୍କର ସହାନୁଭୂତି, ସ୍ନେହ, ମମତା ଅଛି। ତେଣୁ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ କରିବି। ବହୁତ ଭଲ ଲାଗୁଛି। ସେଇଥିପାଇଁ ମୁଁ କହିଲି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କରିବି।